ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ବସ୍ର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ଭୋର ସମୟରେ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ତେବେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା। ଡ୍ରାଇଭର ଜଣକ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ରେ ମୋଟ 50 ଜଣ ଯାତ୍ରୀ ଥିବାବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ଏବେ ପୋଲ ଉପରେ ଝୁଲି ରହିଛି। ସୋରରାମ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ତୀର୍ଥଯାତ୍ରୀ ବସ୍ଟି ଏବେ ବି ପୋଲ ଉପରେ ଝୁଲିକି ରହିଛି। ଡ୍ରାଇଭରଙ୍କର ମୃତ୍ୟୁ ଖୁବ୍ ଦୁଃଖଦ ଖବର। 50 ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି?
ଆପଣ ଜାଣିଥାନ୍ତେ, ଆପଣ ଯୋଉ କଥା କହୁଥିଲେ, ଏ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ତେବେ ଇଏ ଘଟଣାଟି ଘଟିଛି, ଇଏ ହଉଛି ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ବାହାନଗା ବଜାର ଉପରେ ଏହି ଘଟଣାଟି ଘଟିଛି। ଏ ବସଟି ଯେତେବେଳେ ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯେତେବେଳେ ଯାଉଥିଲା, ସେତେବେଳେ ଆଜି ଭୋର ସମୟରେ ପାଖାପାଖି 4ରୁ 5ଟା ସମୟରେ ସେ ବସରେ ଯିଏ ଡ୍ରାଇଭର ଥିଲେ, ତାଙ୍କର ନିଦ ଲାଗିଯିବା କାରଣରୁ ବ୍ରିଜର ଯୋଉ ଡାଇଭରସନ ଅଛି, ସେ ଯୋଉ ଡାଇଭରସନ ଉପରେ ଚଢି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଆଗ କାଚଟି ଭାଙ୍ଗି ଯାଇଥିଲା, ଡ୍ରାଇଭର ଯୋଉ ବ୍ରିଜର ତଳକୁ, ଅର୍ଥାତ ବ୍ରିଜର ତଳକୁ ଖସି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ବସରେ ପାଖାପାଖି 50, ପୋଲିସ କହିବା କଥା, ପାଖାପାଖି 50 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ସେ ଆନ୍ଧ୍ର ଯାଉଥିଲା। ତେବେ ସେଥିମଧ୍ୟରୁ ଯୋଉ 14 ଜଣ ତୀର୍ଥଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଯୋଉ 36 ଜଣ ଯୋଉ ତୀର୍ଥଯାତ୍ରୀ ମାନେ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ତରଫରୁ ତାଙ୍କୁ ଆନ୍ଧ୍ରପ୍ରଦେଶକୁ ପଠାଯିବା ପାଇଁ ବ୍ୟବସ୍ଥା ଚାଲିଛି। ତେବେ ସବୁଠାରୁ ବଡ କଥା ଯେ ଦେଖନ୍ତୁ, ଏଇ କିଛି ଦିନ ହବ ଲଗାତାର ଭାବେ ଦୁର୍ଘଟଣା ଘଟି ଚାଲିଛି। ଯେ ସବୁଠାରୁ ବଡ କଥା ହେଉଛି ଯେ ଯଦି ଡ୍ରାଇଭର ମାନଙ୍କର ଆଖି ଲାଗି ଯାଉଛି, ତେବେ ସେମାନେ ଟିକେ ରେଷ୍ଟ ନେବା ଦରକାର ଅଛି। ନହେଲେ ଯେ ତାଙ୍କର ଯେହେତୁ ରେଷ୍ଟ ନେଉନାହାନ୍ତି, ତେବେ ଏଇ ଭୋର ସମୟରେ ହିଁ ଅଧିକାଂଶ ସମୟରେ ଦୁର୍ଘଟଣା ହିଁ ଘଟୁଛି। ରାଜଶ୍ରୀ।
ନିରଞ୍ଜନ, ନିଶ୍ଚିତ ରୂପେ ଏବଂ ସାଧାରଣତଃ ଦେଖାଯାଏ ଯେ ଭୋର ସମୟରେ ଏହା ଘଟେ କିମ୍ବା ବିଳମ୍ବିତ ରାତିରେ ଏହା ଘଟେ। ତ ନିରଞ୍ଜନ, ମୁଁ ଜାଣିବାକୁ ଚାହିଁବି ଯେ ବସ୍ଟିକୁ ପୋଲ ଉପରୁ କଢ଼ାଗଲାଣି କି ନା ଏବେ ବି ଏହି ଅବସ୍ଥାରେ ଅଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ସ୍ଥାନାନ୍ତର ପାଇଁ ଯୋଉ ତାଙ୍କ ଘର ବସି ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କୁ ଆନ୍ଧ୍ରପ୍ରଦେଶ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖନ୍ତାପଡ଼ା ଆଇଆଇସି ଅନୁରାଗ ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବସଟିକୁ କେମିତି ଭାବେ କଢ଼ାଯାଇପାରିବ, ସେ ବିଷୟରେ ସେ ମଧ୍ୟ ସେ ବାବଦରେ ଚିନ୍ତା କରିବେ। ତେବେ ବର୍ତ୍ତମାନ ସବୁଠାରୁ ବଡ କଥା, ସେ ଯେଉଁ ସୁସ୍ଥ ମାନେ ଯୋଉ ତୀର୍ଥଯାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ କେମିତି ଘରକୁ ପଠାଯିବ, ଆଉ ଯେଉଁ ମୃତ ଡ୍ରାଇଭର ଅଛନ୍ତି, ସେମାନଙ୍କ ପୋଷ୍ଟମର୍ଟମ କରାଯାଇ ତାଙ୍କ ପରିବାର ଲୋକ କେମିତି ଆସିବେ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ, ସିଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ସେଇ ତାକୁ ଗୁରୁତ୍ୱ ଦେଉଛନ୍ତି।
ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଯେଉଁମାନେ ଯାତ୍ରୀ ଥିଲେ, ବସ୍ ଭିତରେ ଯେଉଁମାନେ ଯାତ୍ରୀ ଥିଲେ, ସମସ୍ତଙ୍କର ଆଖି ଲାଗି ଯାଇଥିଲା କି ନା ନାହିଁ, କେହି ଜାଗ୍ରତ ଅବସ୍ଥାରେ ଥିଲେ? ଯିଏ ଜାଣିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଆଉ ସ୍ଥାନୀୟ ଲୋକ ହିଁ ଉଦ୍ଧାର କରି ଇମିଡିଏଟ୍ ହସ୍ପିଟାଲ ନେଇଥିଲେ କି?
ନିହାତି, ଆପଣ ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଦୁର୍ଘଟଣାଟି ଘଟିଲା, ସେତେବେଳେ ଏକ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ହୋଇ ଯୋଉ ତୀର୍ଥଯାତ୍ରୀ ମାନେ ଥିଲେ, ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ବର୍ତ୍ତମାନ 14 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ରହିଛନ୍ତି। ରାଜଶ୍ରୀ।
ଅନେକ ତୀର୍ଥଯାତ୍ରୀଙ୍କୁ ଆମେ ଦେଖିପାରୁଛୁ ଯେଉଁମାନେ ବସ୍ ବାହାରେ ଏବଂ ଆଶ୍ୱସ୍ତିର କଥା ଯେ ସେମାନଙ୍କର ଜୀବନ ବଞ୍ଚିଯାଇଛି, କିନ୍ତୁ ଦୁଃଖଦ କଥା ବି ଯେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଆଗ କାଚ ଭାଙ୍ଗିକି ତଳକୁ ପଡ଼ିଯାଇଛନ୍ତି ଡ୍ରାଇଭର, ଯେତେବେଳେ ପୋଲ ଉପରକୁ ଚଢ଼ିଯାଇଛି ବା ବ୍ରିଜ୍ ଉପରକୁ ଚଢ଼ିଯାଇଛି ଇଏ ବସ୍ଟି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ତୀର୍ଥଯାତ୍ରୀ ବସ୍ଟି ବାଲେଶ୍ୱରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଡ୍ରାଇଭର ତ ମୃତ୍ୟୁବରଣ କରିଛନ୍ତି, 50 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ତୀର୍ଥଯାତ୍ରୀ। ଆଉ ବସ୍ଟି ଯେତେବେଳେ ଯାଉଥିଲା, ଡ୍ରାଇଭରଙ୍କର ହୁଏତ ଆଖି ଲାଗିଯାଇଥିଲା, ଯେଉଁଥିପାଇଁ ବସ୍ଟି ସିଧା ଯାଇ ବ୍ରିଜ୍ ଉପରେ ଚଢ଼ିଯାଇଛି। ଏବେ ବି ପୋଲ ଉପରେ ବସ୍ ଝୁଲନ୍ତା ଅବସ୍ଥାରେ ଅଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.